3 କୋଟି, 3 କୋଟି 50 ଶତ ଅଟନ୍ତି ତୋ ରାଣୀ।
ହଁ ରାଣୀ।
ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି।
ବିନା ଦୋଷେ ମୋ ଭଗ୍ନୀକୁ କରୁଛି ପ୍ରଶ୍ନ। ସାମାନ୍ୟ ମେଞ୍ଚଡ଼ ମାନବ ପୁଣି ମୋ ଭଗ୍ନୀକୁ କରୁଛି ପ୍ରଶ୍ନ। ସେହି ନିମନ୍ତେ ମୁଁ ନିଶ୍ଚୟ କରିବି ହରଣ।
ଅପସରି, ଅପସରି କିନ୍ନରୀ ସକଳ ଦେବ ଏମାନେ ଯେ ଖଟିଥାନ୍ତି ତୁମ୍ଭ।
ହଁ ମହାରାଣୀ।
ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଅ, ପରସ୍ତ୍ରୀ ହରଣ କର ବିଶ୍ୱବାହୁ।
ତାହା ଅପରାଧ ମହାରାଣୀ। ମୋ ଭଗ୍ନୀର ଅପମାନେ ଯାଉଛି ମୁଁ।
ଦେଶାନ୍ତରୀ ଯୁବତୀ ବି ଶେଷେ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ତୁଜେ ଦଶ ମାଥ ଭେଦ କୁଟ ନୃପମଣି, ବିପରୀତ କଥା ଗୁଣ ଯାଅ ଲଙ୍କମଣି।
ନା, ଏ କଥା ହେଇପାରିବନି ମନ୍ଦୋଦରୀ। ଭଗ୍ନୀର ଅପମାନେ ମୁଁ କରିବି ହରଣ।
ମୋର ବୋଲ କର ପ୍ରଭୁ ଧରୁଅଛି କର।
ନା ମନ୍ଦୋଦରୀ, ନା।
ବୋଲେ ବୈଶ୍ୟ ସଦାଶିବ ପ୍ରଧାନ କର।
ଏହା ଶୁଣି ରାବଣ ବୋଲଇ ଶୁଣ ସହି, ବୋଲଇ ଶୁଣ ସହି, ମଦନାନଳ ମୋହର କହୁଅଛି ଦେହି। ବୋଇଲୁ ସଖୀ ଗୋ ତୁ ବହୁତ ତୋର ନାରୀ, ବହୁତ
ଠାକୁରଙ୍କ କଥା କେବେ ମାନିଲ ନାହିଁ ପ୍ରଭୁ, ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି।
କୁହ, କୁହ ରାଣୀ ମନ୍ଦୋଦରୀ।
ସତ୍ୟ କଥା ଅଟେ ମୋର, ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ମତେ, ଯାଉଅଛି ମୋହେ। ଏ ସତୀର କଥାକୁ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ଯା ରାଣୀ, ନିଶ୍ଚୟ ମନରେ ରାଜବାସରେ ରୁହ। ଭାରିଜାକୁ ତିଆରି ସେ ବିଶ୍ରବାର କଲା। ସଦାଶିବ ବଳେ ବେଗେ ବାହାର ହୋଇଲା। ମନ୍ଦୋଦରୀ କ୍ଷିପ୍ର ବୁଦ୍ଧି ବାହାରେ ରାବଣ। ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ତତ୍କ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ ବାହି ଗଲା। ସମୁଦ୍ର କୂଳରେ ଯାଇ ହେଲା ପରବେଶ।